କଣ କହୁଛୁ କହ।
ହେତୁରେଶ୍ୱରୀ ଶୁଭାନି ବିଦ୍ୟାନ ବିହନ୍ତୁ ଚାପଦ ସ୍ୱାହା।
ମର୍ଣ୍ଣିଂରେ ହେଲା, ମାଙ୍କ ଯେହେତୁ ଜନ୍ମ ହେଲେ ନାଭି
ସେପଟେ ବୋଲି ପଳା।
ହଁ,
ଛେଦନ ହେଲା, ଆଉ ଯୋଉ ଗାଧେଇଲେ।
ଜଗନ୍ନାଥାୟ ସୁଭଦ୍ରା ଦେବୀ।
ଆଉ ଚକ୍ଷୁଦାନ ହେଲା ବେଳେ କାଳେ ବହୁତ ମାନେ ରିଏଲ ଲାଗିଲା।
ବହୁତ ସାରା ହଁ, ପୁରା ରିଏଲ ଆଖି ପୁରା ମାନେ ଯେମିତି ଲାଗିଲା ଆମକୁ ଚାହିଁଛନ୍ତି ଠାକୁର,
ଚମକିଗଲା।
ୱାଓ।
ସତରେ ଚାହିଁଛନ୍ତି।
ତଳଟା ଏଇଟା ଗୋଟେ ତଳେ ଲାଗିଗଲା ପକେଟଟା, ପଚାରଟା ଉପରେ ଯାଇଥିବ ଯିବ ସେଟା ଆପଣ।
ଆଜ୍ଞା। ଆଜ୍ଞା, ସୁନ୍ଦର ଭୁବନେଶ୍ୱର ଦେଖିପାରୁଥିବେ।
ଛୋଟ ଛୋଟ ଏଫର୍ଟସ୍ ଲଗେଇଲେ ନା ରିଲେସନସିପ ସବୁବେଳେ ଏମିତି ବ୍ୟୁଟିଫୁଲ ହେଇକି ରହିବ।
ବାବୁଲ, ଫାଇନାଲି ଆଫ୍ଟର ଲଙ୍ଗ ଲାଗୁଛି ଆମେ ପୁଣି ସାଙ୍ଗରେ।
କଣ ହେଲା? ଓ ସବୁବେଳେ ଏଇ ଯୋଉ ମାଉନ ପଛେ ଧାଇଁ ଧାଇଁ।
ବାବୁ, ହ୍ୟାଲୋ, ହେ ନମସ୍କାର, good morning, welcome to Mona Odia Vlogs। କେମିତି ଅଛନ୍ତି ସାଙ୍ଗମାନେ? ଆଉ ସମସ୍ତେ ବହୁତ ହି ଭଲରେ ଅଛନ୍ତି। Welcome to another new vlog, fresh vlog। ଆଜି ହେଉଛି ସଣ୍ଡେ। ଫର୍ଷ୍ଟ ଡେ ତ ମାଙ୍କର ପୂଜା ଅର୍ଚ୍ଚନା ଥିଲା। ସେକେଣ୍ଡ ଡେ ଦେଖିଥିବେ କି ବହୁତ ହି ବଢ଼ିଆ ସେ କଳସ ଯାତ୍ରା ମାନେ ରିଚୁଆଲଟା ସମ୍ପନ୍ନ ହେଲା, ଯୋଉଟାକି ବହୁତ ହି ଇଟସେଲ୍ଫ ଇନର ଯୋଉ ସୋଲକୁ ଗୋଟେ କ'ଣ କହିଲେ ଯୋଉ ସ୍ପିରିଚୁଆଲ ଜିନିଷଟା ଆମର ଇନର ସୋଲକୁ ଫିଲ୍ ହବା କି ମାଙ୍କର ମନ୍ଦିରକୁ ଆସିବା କି ମାମାଙ୍କ ଥ୍ରୁରେ ମା ଆସିଲେ, ସେଇ ଜିନିଷଟା ଇଟସେଲ୍ଫ ବହୁତ ହି ଗୋଟେ ବଡ଼ ଜିନିଷ ଆମମାନଙ୍କ ପାଇଁ। ଫାଇନାଲି କଳସ ଯାତ୍ରା ସରିଗଲା। ଆପଣମାନଙ୍କୁ ଆଶା କରୁଛି ଲାଷ୍ଟ ଭିଡ଼ିଓ ମାନେ କଳସ ଯାତ୍ରା ଭିଡ଼ିଓ ଡେଫିନେଟଲି ଭଲ ଲାଗିଥିବ। ମୁଁ ବି ଏବେ ଜଷ୍ଟ ଟିକେ ଆଗରୁ କଳସ ଯାତ୍ରା ଭିଡ଼ିଓ ଆମେ ସମସ୍ତେ ଘରେ ବସିକି ଟିଭିରେ ଦେଖୁଥିଲୁ। ବହୁତ ହି ସୁନ୍ଦର ବ୍ଲଗ୍ଟା ହେଇଛି। ଯଦି ଆପଣ ଦେଖିନାହାନ୍ତି, ଡେଫିନେଟଲି ଯାଇକି ଆମର ଲାଷ୍ଟ ବ୍ଲଗ୍ ଯୋଉଟା କଳସ ଯାତ୍ରା ବ୍ଲଗ୍ ଦେଖନ୍ତୁ। ଆଜି ହେଉଛି ଡେ 3। ସବୁ ରିଚୁଆଲ୍ସ କିଛି କିଛି ସରିଗଲାଣି। ଏବେ ମୁଁ ବାହାରୁଛି। ସକାଳେ କିଛିଟା କାମ ଥିଲା, ସେଥିପାଇଁ ମୁଁ ଯାଇପାରିଲିନି। ଏବେ ମୁଁ ବାହାରୁଛି ମନ୍ଦିର ପାଖକୁ ଯିବି ଆଉ ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବି। ତ ଗାଇଜ୍, କାଲି କଳସ ଯାତ୍ରା ବହୁତ ହି ବଢ଼ିଆ ସେ ସରିଯାଇଛି। ଆଜି ହେଉଛି ମାଙ୍କର ସୂର୍ଯ୍ୟ ପୂଜା, ସାଲା ପୂଜା ଆଉ ମହାସ୍ନାନ ଶୟନ। ଯେହେତୁ ମର୍ଣ୍ଣିଂରେ ସୂର୍ଯ୍ୟ ପୂଜା ଅଲରେଡ଼ି ସରିଗଲାଣି, ବର୍ତ୍ତମାନ ସାଲା ପୂଜା ଆଉ ମହାସ୍ନାନ ଶୟନ ଅଛି। ଆଉ ଆଜି ଦିନ ସାରା ଆକ୍ଚୁଆଲି ଯଜ୍ଞ ଚାଲିଛି। ମୁଁ ବର୍ତ୍ତମାନ ବାହାରିବି 8 ନମ୍ବର ଆଉ ଆମ ମନ୍ଦିରକୁ ଯିବି। ମଥାମଣି ଯୋଉଟା, ଆଉ ମାଙ୍କର ଆଇବ୍ରୋ, ନାକ, ପାଟି, ଓଠ, ତ ଏଇଟା ମୁନା ଦେଇଛି। ତ ଯୋଉ ଆମର ସିନ୍ଥି ଥାଏ ଯୋଉଟା ମାଙ୍କର ସିନ୍ଥି ସାଇଡ୍ରେ ଆଉ ଦୁଇଟା ରୂପାର ରହିବ, ସେଟା କ'ଣ ଏକ୍ଜାକ୍ଟଲି ମୁଁ ଜାଣିନି ବୋଲି କହୁନି। ସେଇଟା ମୁଁ ଯାଉଛି, ସେଇଟା ମୁଁ କିଣିକି ନେଇକି ଯିବି ଆଉ ଘରକୁ ଯିବି, ସେଠି ବି ସେୟାର କରିବି। ଆଉ ଯାହା ବି ମାହୋଲ ସେଠି ଆମେମାନେ ଦେଖିବା, ସେୟାର କରିବା। ବର୍ତ୍ତମାନ ବାହାରିବି 8 ନମ୍ବର ଘରକୁ, କ୍ୱାର୍ଟରକୁ, ଆଉ ସେଠି ମାଙ୍କ ମନ୍ଦିରକୁ ଆମେ ଯିବା। ସେଠି ବାକି ଯାହା ରିଚୁଆଲ୍ସ ଅଛି, ସେଠି ଆକ୍ଚୁଆଲି ଚାଲିଛି ଯଜ୍ଞ, ହୋମ ଯଜ୍ଞ ଚାଲିଛି। ତା ସହିତ ଯାହା ରିଚୁଆଲ୍ସ ଅଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଏଇଠି ମୋ ମାଉନୁ, ମୋ ଧନଟା କୁନି, ମୋ ଗୁଣ୍ଡୁ ମାଉନୁ କି କଣ କହ, କଣ କହୁଛୁ କହ। ତୋର ସବସ୍କ୍ରାଇବର ମାନଙ୍କୁ କଣ କହିବୁ? ତୋର ଏକ୍ସଟେଣ୍ଡେଡ ଫ୍ୟାମିଲି, ଆମର ସବସ୍କ୍ରାଇବର୍ସ ମାନେ ଆମର ଫ୍ୟାମିଲି, ସେମାନଙ୍କ ସହିତ କଣ ସେୟାର କରିବା? ଆଁ କଣ ସମସ୍ତଙ୍କୁ ମାଉନୁ କହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୋ ଗୋଟେ ମାନେ କୋନ ମାଉନୁ, ଗୁଣ୍ଡୁ ମାଉନୁ ମୋର କାହିଁକି ଲୋ? ପା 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 ପା, କଣ କି ଧନ? ସମସ୍ତଙ୍କୁ କହିଦେ ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ଜଗନ୍ନାଥ। ମା ତାରିଣୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ଖୁସିରେ ରଖନ୍ତୁ, ସବୁ ମଣିଷ ସବୁବେଳେ ଭଲରେ ରହନ୍ତୁ। ତ ମୋନୁ ଡାର୍ଲିଂ ମତେ ଏବେ ଟାଟା କରୁଛି। କାଲି ମର୍ଣ୍ଣିଂରେ ମୋନୁ ଯିବ। ବାବୁ ଆସୁଛି ମୁଁ, ହେଲା।
ଟାଟା ବାବୁ। ଆଉ ବାବୁ, ଯୋଉ ସମସ୍ତେ ଯୋଉଟା ମାଙ୍କ ପାଇଁ ଦାନ କରିଥିଲେ ସେଇ ସବୁରେ ମିଶେଇକି ଆଣିବୁ ବୋଲି କହିଛୁ ତ?
ହଁ।
ହଁ, ମାଙ୍କର ଯୋଉ ମୁଁ ସିନ୍ଥି ଦେଇଥିଲି ତା ସାଇଡରେ ଯୋଉ ଏଇଟା ଆଣିବୁ ଯାଇକି।
ଆଉ ବାବୁ, ଆଉ ମୋର ଗୋଟେ କଥା ଥିଲା। ମାଙ୍କ ପ୍ରତିଷ୍ଠା ସରିଲା ପରେ ମାଙ୍କର ଗୋଟେ ଭଲ ଫଟୋଟା ଆଣିକି ବନ୍ଦେଇ କରି ଘରେ ଲଗେଇବା, ହେଲା। ଆସୁଛି, ଟାଟା।
ଗାଇଜ୍, ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ମନ୍ଦିର ପାଖରେ।
ନମସ୍ତସ୍ୟୈ ନମୋ ନମଃ ସ୍ୱାହା।
ବର୍ତ୍ତମାନ ମାମା ବାବା ବସିଛନ୍ତି ପୂଜାରେ।
या देवी ସର୍ବଭୂତେଷୁ ତୃଷ୍ଣାରୂପେଣ ସଂସ୍ଥିତା ନମସ୍ତସ୍ୟୈ ସ୍ୱାହା ଇଦं ତାରିଣୀ ଦେବେ।
ଆଉ ଆକ୍ଚୁଆଲି ପେସେନ୍ସ ମାନିବାକୁ ପଡ଼ିବ, ଆଉ ଯେହେତୁ ମାଆଙ୍କର ବରାତ ତ ବସିଛନ୍ତି, ବହୁତ କଷ୍ଟ ହେଉଥିବ ଡେଫିନେଟଲି, ବଟ୍ ମାଆଙ୍କର ଲୀଳା, ମାଆଙ୍କର ରଚା ହୁଏ, ଯେମିତି ମୁଁ କହିଥିଲି ଆପଣମାନଙ୍କୁ।
ନମସ୍ତସ୍ୟୈ ସ୍ୱାହା ଇଦं ତାରିଣୀ ଦେବେ। ନମସ୍ତସ୍ୟୈ ନମୋ ନମଃ ସ୍ୱାହା ଇଦं ତାରିଣୀ ଦେବେ।
ଆଣ୍ଡ ସେଇଟା ହିଁ ଆକ୍ଚୁଆଲି ମେଜର ଥିଙ୍ଗ, ମାଆଙ୍କର ହିଁ ସବୁ ଇଚ୍ଛା।
या ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ ସ୍ୱାହା ଇଦं ତାରିଣୀ ଦେବେ।
ଚାଲନ୍ତୁ, ଯାହା ବି ଏପଟ ଚାଲିଛି ମୁଁ ଆପଣଙ୍କୁ ସେୟାର କରିଦେଉଛି। ଆଉ ମାଆଙ୍କୁ ରଖା ହେଇଯାଇଛି ୱିଥ୍ ପାର୍ଶ୍ୱ ଦେବତା ଆଉ ସବୁ ଦେବତାଙ୍କ ସହିତ, ସେଟା ବି ମୁଁ ଆପଣଙ୍କ ସହିତ ସେୟାର କରିବି।
ନମସ୍ତସ୍ୟୈ ସ୍ୱାହା ଇଦं Tarini ଦେବେ।
Let's go inside and ଦେଖିବା ଭିତରେ କ'ଣ ସବୁ ହେଉଛି।
ନମସ୍ତସ୍ୟୈ ନମୋ ନମଃ ସ୍ୱାହା ଇଦं ତାରିଣୀ ଦେବେ।
ଆଉ ଏବେ ସମସ୍ତେ ଦେଖା ହେଲେ, ଯେମିତିକି ଦାଦା ଖୁଡ଼ି ସମସ୍ତେ ଦେଖା ହେଲେ।
ଜାତିରୂପେଣ ସଂସ୍ଥିତା ନମସ୍ତସ୍ୟୈ।
ଚାଲନ୍ତୁ ଯିବା, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ।
या ଦେବୀ ସର୍ବଭୂତେଷୁ ସ୍ମୃତିରୂପେଣ ସଂସ୍ଥିତା ନମସ୍ତସ୍ୟୈ ସ୍ୱାହା।
ମନ୍ଦିର ବାହାରେ ଆସି ପହଞ୍ଚି ଯାଇଛି। ମାହୋଲ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲାଣି 5:30 ଭଳିଆ।
ନମସ୍ତସ୍ୟୈ ସ୍ୱାହା। ନମସ୍ତସ୍ୟୈ ନମୋ ନମଃ ସ୍ୱାହା।
ଏଇଠି ସମସ୍ତେ ବସିଛନ୍ତି।
ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା ନମସ୍ତସ୍ୟୈ ସ୍ୱାହା। ନମସ୍ତସ୍ୟୈ ସ୍ୱାହା। ନମସ୍ତସ୍ୟୈ ନମୋ ନମଃ ସ୍ୱାହା। ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ ସ୍ୱାହା। ନମସ୍ତସ୍ୟୈ ସ୍ୱାହା। ନମୋ ନମଃ ସ୍ୱାହା। ଓମ୍ या ଦେବୀ ସର୍ବଭୂତେଷୁ ଭ୍ରାନ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ ସ୍ୱାହା।
ବର୍ତ୍ତମାନ ଯଜ୍ଞ ଚାଲିଛି,
ଓମ୍ ନମସ୍ତସ୍ୟୈ ସ୍ୱାହା ଇଦं ତାରିଣୀ ଦେବୀ।
ମହାଯଜ୍ଞ। ବାବା ମା ବସିଛନ୍ତି, ମୁଁ ଏଠୁ ଦେଖେଇ ଦଉଛି ଆପଣଙ୍କୁ।
ଓମ୍ ନମସ୍ତସ୍ୟୈ ନମୋ ନମଃ ସ୍ୱାହା ଇଦं ତାରିଣୀ ଦେବୀ। ଓମ୍ ଇନ୍ଦ୍ରିୟାଣାम् ଅଧିଷ୍ଠାତ୍ରୀ ଭୂତାନାं ଚାଖିଳେଷୁ ଯା ଭୂତେଷୁ ସତतं ତସ୍ୟୈ ବ୍ୟାପ୍ତେ ଦିବ୍ୟై ନମୋ ନମଃ।
ଆକ୍ଚୁଆଲି ଦିଆହେଇଛି ଗୋଟେ, କାହିଁକି ନା ଯୋଉ ନୟ ଜଳୁଛି।
ଚିତିରୂପେଣ ଜାକୃଷ୍ଣମେତଦ୍ବ୍ୟାପ୍ୟ ସ୍ଥିତା ଜଗତ୍ ନମସ୍ତସ୍ୟୈ ସ୍ୱାହା। ନମସ୍ତସ୍ୟୈ ଓମ୍ ନମସ୍ତସ୍ୟୈ ନମୋ ନମଃ।
ତ ଏଇଠି ମା ଅଛନ୍ତି।
ସୁତାସୁରୈ ପୂର୍ବମଭୀଷ୍ଟ ସଂଶୟା ତଥା ସୁରେନ୍ଦ୍ର ଦିନେଷୁ ସେବିତା କରୋତୁ ସାମ ଶୁଭ ହେତୁରୀଶ୍ୱରୀ ଶୁଭାନି ବିଦ୍ୟାନ ବିହନ୍ତୁ ଚାପଦ
ଆକ୍ଚୁଆଲି ମା ଦେଖନ୍ତୁ, ମା ତାରିଣୀଙ୍କୁ, ମା ତାରିଣୀ କାଲି ପ୍ରତିଷ୍ଠା ପାଇବେ।
ସାମ୍ପ୍ରତଚୋଧତଦୈତ୍ୟତାପିତै ରସ୍ମାଭିଚାଚ ଶ୍ରୀ ନମସ୍ୟତେ।
ଆଉ ବହୁତ ହି ଅଲଗା ପ୍ରକାର ଫିଲିଙ୍ଗସ୍ ମାଙ୍କୁ ଦେଖିଲେ ରିଏଲରେ, ମାନେ ଲାଗୁଛି କି ମା ପୁରା ଦେଖୁଛନ୍ତି ଆଉ ଅନେଇଛନ୍ତି।
ୟାଚ ସ୍ମୃତା ତତ୍କ୍ଷଣମେବ ହନ୍ତିନ ସର୍ବାପଦୋ ଭକ୍ତି ବିନମ୍ର ମୂର୍ତ୍ତି। ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଓମ୍ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା। ଜଗନ୍ନାଥାୟ। ହ୍ରୀं ସୁଭଦ୍ରାଦେବୀ ସ୍ୱାହା। ସୁଭଦ୍ରାଦେବୀ। ସଂ ସୁଦର୍ଶନ ଚକ୍ରାୟ ସ୍ୱାହା। ସୁଦର୍ଶନ ଚକ୍ରାୟ। ମହାଲକ୍ଷ୍ମୀ ଦେବୀ ସ୍ୱାହା। ଓମ୍ ମେଘାକାଳିକାୟ ସ୍ୱାହା। ଭୁବନେଶ୍ୱରୀ ଦେବୀ ସ୍ୱାହା। ଭୁବନେଶ୍ୱରୀ ଦେବୀ। ଓମ୍ ଅଖଣ୍ଡ ଦୀପଧାରାୟ ସ୍ୱାହା। ଦୀପାଧାରାୟ। ଓମ୍ ଚନ୍ଦ୍ରାଦପାୟ ସ୍ୱାହା। ଚନ୍ଦ୍ରଦପାୟ। ଓମ୍ ଫଟଧ୍ୱଜାୟ ସ୍ୱାହା। ଧ୍ୱଜାୟ। ଓମ୍ ଅଶସ୍ତାଦି ଚତୁଃତୋରଣାଧିପାୟ ସ୍ୱାହା। ତୋରଣାଧିପାୟ। ଓମ୍ ବୃହଦାଦି ଦୁର୍ଗାଲୋକପାଳେଭ୍ୟ ସ୍ୱାହା। ଲୋକପାଳେଭ୍ୟ। ଓମ୍ ଋଗ୍ବାଦି ଚତୁର୍ବେଦେଭ୍ୟ ସ୍ୱାହା। ଚତୁର୍ବେଦେଭ୍ୟ। ଓମ୍ ବ୍ରହ୍ମାଦି ଷୋଡ଼ସ୍ତମ୍ଭ ଦେବତାଭ୍ୟ ସ୍ୱାହା। ସ୍ତମ୍ଭ ଦେବତାୟ। ଓମ୍ ଅସିତାଙ୍ଗାଦି ଅଷ୍ଟଭୈରବେଭ୍ୟ ସ୍ୱାହା। ଅଷ୍ଟଭୈରବେଭ୍ୟ। ଓମ୍ ହୈତୃକାଦି ଅଷ୍ଟକ୍ଷେତ୍ରପାଳେଭ୍ୟ ସ୍ୱାହା। କ୍ଷେତ୍ରପାଳେଭ୍ୟ। ଅନନ୍ତାଦି ଅଷ୍ଟନାଗେଭ୍ୟ ସ୍ୱାହା। ନାଗେଭ୍ୟ। ପଦ୍ମାଦି ଅଷ୍ଟନାଗପତ୍ନୀଭ୍ୟ ସ୍ୱାହା। ନାଗପତ୍ନୀଭ୍ୟ। ଇନ୍ଦ୍ରାଦି ଦଶ ଦିଗପାଳେଭ୍ୟ ସ୍ୱାହା। ଦଶଦିଗପାଳେଭ୍ୟ। ବଜ୍ରାଦି ଦଶ ଅସ୍ତ୍ରେଭ୍ୟ ସ୍ୱାହା। ଓମ୍ ଶିଖେତ୍ୟାଦି ମଙ୍ଗଳକୃତ୍ୟ ବାସ୍ତୁଦେବତାଭ୍ୟ ସ୍ୱାହା। ବାସ୍ତୁଦେବତାଭ୍ୟ। ଓମ୍ ରବ୍ୟାଦି ନବଗ୍ରହେଭ୍ୟ ସ୍ୱାହା। ନବଗ୍ରହେଭ୍ୟ। ଓମ୍ ବିନାୟକାଦି ପଞ୍ଚଲୋକପାଳେଭ୍ୟ ସ୍ୱାହା।
ଦେଖନ୍ତୁ, ମାଙ୍କର ତକିଆ ରେଡି ହେଲାଣି। ଏଇଠି ମା ଶୋଇକି ଉଠିବେ, ସେପଟେ ମାଙ୍କୁ ନେଇକି ଆସିବେ। ୱାଓ, ମାନେ କେତେ ବଢିଆ ରିଚୁଆଲ୍ସ। ଆଉ ମର୍ଣ୍ଣିଂରେ କାଳେ ମୁଁ ଏବେ ତ୍ରିଶୁ ସହିତ କଥା ହଉଥିଲି, ମର୍ଣ୍ଣିଂରେ କ'ଣ କ'ଣ ହେଲା, ମାନେ ବହୁତ ସର୍ଟରେ।
ମର୍ଣ୍ଣିଂରେ ହେଲା ମାଙ୍କ ଯେହେତୁ ଜନ୍ମ ହେଲେ ନା,
ସେପଟେ ବୋଲି ପଳା।
ହଁ
ଅଭିଷେଚନ ହେଲା, ଆଉ ଯୋଉ ଗାଧେଇଲେ ମାଙ୍କୁ। ଆଉ ଏବେ ମାନେ ଶୁଏଇବେ ରାତି, ମାନେ ସନ୍ଧ୍ୟା ହେଇଗଲାଣି ଯେହେତୁ ଶୋଇବେ।
ଆଳତିରେ ଶୋଇବ।
ହଁ,
ଆଉ ପାଣି ଢାଳିଲେ ସମସ୍ତେ, ବହୁତ ମାନେ
ଯୋଉମାନେ
ଆଉ ଚକ୍ଷୁଦାନ ହେଲା ବେଳେ କାଳେ ବହୁତ ମାନେ ରିଏଲ ଲାଗିଲା।
ବହୁତ ସାରା। ହଁ, ପୁରା ରିଏଲ ଆଖି ପୁରା ମାନେ ଯେମିତି ଲାଗିଲା ଆମକୁ ଚାହିଁଛନ୍ତି ଠାକୁର,
ଚମକିଗଲା ଏଇଠି
ୱାଓ,
ସତରେ ଚାହିଁଛନ୍ତି। ସତରେ ମାନେ ଏକ୍ସପିରିଏନ୍ସ ମାନେ ଶୀତେଇ ଯିବ ଦେହ।
ମିସ୍ କରିଗଲା ଆଉ। ଦିଅ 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 ମତେ।
ଏଠି ମା ଶୋଇବେ।
ସେଇଠି ଫଟୋ ଉଠେଇଲନି ନା ତମେ? ମା ସେଇଠି।
ଫଟୋ ଉଠେଇଛି, ଉଠେଇଛି।
ଗାଇଜ, ମୁଁ ଆସିକି ପହଞ୍ଚି ଯାଇଛି ମାର୍କେଟ ବିଲ୍ଡିଂ। ଆପଣମାନେ ଜାଣିଥିବେ ସିନ୍ଥି, ଯୋଉଟାକି ମଥାମଣି କୁହାଯାଏ, ତା ସାଇଡ଼୍ରେ ଗୋଟେ ଏମିତି ଏମିତି, ମାନେ ଏପଟେ ଗୋଟେ ଏପଟେ ଗୋଟେ ଏମିତି ଏମିତି ରୂପାର ଯୋଉ ଲାଗେ, ସେଇଟା ହିଁ ଲାଷ୍ଟକୁ ନିଆ ହେଇନି ଏପର୍ଯ୍ୟନ୍ତ। ସେଇଟା ମୁଁ ନେବାକୁ ଆସିଛି। ଚାଲନ୍ତୁ ଯିବା ରୂପା ଦୋକାନରୁ ସେଇଟା ନେଇଯିବା, ତାପରେ ଆପଣଙ୍କ ସହିତ କଥା ହେଉଛି।
ତଳଟା ଏଇଟା ଗୋଟେ ତଳେ ଲାଗିଗଲା ଲକେଟଟା, ଗୋଟେ ଚାରିଟା ଉପରେ ଯାଇଥିବ ଯିବ, ସେଇଟା ଆପଣ ପଳେଇଯିବ।
ଆଜ୍ଞା। ଆଜ୍ଞା,
ଏଇ ଦି ସେଟା କ'ଣ ଦେଇଦେବା?
ଦି ସାଇଡ଼୍ରେ ସେମିତି ଦୁଇଟା ଲଗେଇ ଦିଅନ୍ତୁ।
ହୁକ ଦେଇଦେବା ନା କ'ଣ ଦେଇଦେବା?
ଆଜ୍ଞା, ଏମିତି ବାଲା।
ହୁକ ଦେଇଦେବା, ଏମିତି ରିଙ୍ଗ ଦେଇଦେବା,
ହଁ, ରିଙ୍ଗ ଦେଇଦେ। ହୁକ କୋଉଟା ଦେଖେଇଲେ?
ରିଙ୍ଗ ଦେଇଦେଲେ
ଆଖି ବି ଯାଇଛି, ଆଖି ଆଉ ସବୁ ଅଳଙ୍କାର ଯାଇଛି। ମୁଁ ଅଳକାଟା ଖାଲି ମିସ୍ କରିଯାଇଥିଲି। ଆମ ମନ୍ଦିର ପ୍ରତିଷ୍ଠା କାଲି ହେବାକୁ ଯାଉଛି, ଯୋଉଟାକି ବହୁତ ବଡ଼ ଗୋଟେ ଇଭେଣ୍ଟ। ଆମର ଦୁପଟ୍ଟା ଗଳିରେ ପଶୁ ପଶୁ ଦୁଇଟା ତିନିଟା ଦୋକାନ ଛାଡ଼ିକି ଲେଫ୍ଟରେ ଅଛି। ଇଏ ହେଇଗଲା।
ସେ ଯେଉଁ ବଡ଼, ଏଇ ବଡ଼ ପକେଇବା, ଏ ବଡ଼ ଏତେ ବଡ଼ ପକେଇବା।
କେତେ ବଢିଆ ନଜାରା। ଆଉ ଏଇ କ୍ଲିପଟା, ମାନେ ସ୍ପେସିଫିକାଲି ଏଇ କ୍ଲିପଟା ମୁଁ ବନଉଛି ମୋର ମୋନା ପାଇଁ, ଦେଖିକି ଖୁସି ହେଇଯିବ। ମୋନା ଦେଖେ, ନିଶ୍ୱାସ ନଉଛନ୍ତି ତୋର ପ୍ଲାଣ୍ଟସ୍ ମାନେ। ସୁନ୍ଦର ଭୁବନେଶ୍ୱର ଦେଖିପାରୁଥିବେ। ଏଇଟା ଆମର କୋଉ ଛକ କମେଣ୍ଟ କରିକି ଜଣାନ୍ତୁ। ମୁଁ ନେଇଯାଇଛି ମାଙ୍କର ଅଳକା। ଆଉ ମୋନା ମାଙ୍କର ଚମତ୍କାରିତା ବିଷୟରେ କଣ କହିବି? ଇଭିନ୍ ଏବେ ଯୋଉ ମୁଁ ନେଇକି ଆସିଲି ଅଳକା ମାଙ୍କର ଯୋଉ ସିନ୍ଥିରେ ସାଇଡରେ ଲାଗିବ, ତାକୁ ଯିଏ ପ୍ୟାକିଂ କରୁଥିଲେ ସିଏ ବି ମାଙ୍କ ନାଁ ନେଇକି ପ୍ୟାକିଂ କଲେ। ଆଉ ଯିଏ ମାନେ ସପରେ ଯିଏ ସବୁ ଲଗଉଥିଲେ, ମାନେ ସାଇଡରେ ହୁକ ଲଗାଯାଏ ନା, ସେ ହୁକ ବି ଲଗେଇଲା ବେଳେ ମାଙ୍କ ନାଁ ନେଇକି ହୁକ ଲଗେଇଲେ। ମାନେ ସବୁ ଜିନିଷ ଆକ୍ଚୁଆଲି ସ୍କ୍ରିପ୍ଟେଡ, ଆଉ ସବୁ ଜିନିଷ ରିଟେନ୍ ବାଇ ମା ତାରିଣୀ। ଆଉ ମା ତାରିଣୀଙ୍କ ଜାଗାରୁ ଯେହେତୁ ମୁଁ ଆସିଛି, ମୁଁ ବହୁତ ନିଜକୁ ପ୍ରାଉଡ ଆଉ ଗର୍ବ ଅନୁଭବ କରୁଛି। ଆଉ ମାନେ ଯାହା ବି ମୁଁ କହୁଛି ମା ତାରିଣୀଙ୍କ ବିଷୟରେ, ସେଇ ମୋମେଣ୍ଟରେ ମୋର ପୁରା ଲୋମ ଟାଙ୍କିରି ଉଠୁଛି। ସେ ଫିଲିଙ୍ଗସ୍, ସେ ଇମୋସନ୍ସ ବହୁତ ହି ଡିଫରେଣ୍ଟ। ଆଉ ଡେଫିନେଟଲି ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ରହିବ, ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି ୟା ଫିର୍ ଭୁବନେଶ୍ୱର ଆସିବେ, ମାଙ୍କର ମନ୍ଦିର ଡେଫିନେଟଲି ଆସିକି ଥରେ ମାଙ୍କୁ ଦର୍ଶନ କରିକି ଯାଆନ୍ତୁ, ଆପଣଙ୍କର ସବୁ ଦୁଃଖ ଦୂରେଇ ଯିବ। ମୁଁ ମାଙ୍କ ପାଖରେ ଆପଣଙ୍କ ସମସ୍ତଙ୍କ ପାଇଁ ପ୍ରେ କରୁଛି, ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆସିକି ଡେଫିନେଟଲି ଥରେ ମାଙ୍କୁ ଦେଖନ୍ତୁ, ବହୁତ ହି ଗୁଜବମ୍ସ ବାଲା ଫିଲିଙ୍ଗସ୍। ମୁଁ ଇଭିନ୍ ଯେତେବେଳେ ମା ଶୟନ ଯାତ୍ରାରେ ଗଲେ, କୋଉ ଟାଇପ୍ର ଫିଲିଙ୍ଗସ୍, ମାଙ୍କୁ ଯେତେବେଳେ ନେଇକି ଅଣା ମାନେ ଆଣିକି ଶୁଆ ହଉଛି, ମାନେ ଏମିତି ଲାଗିଲା କି ମୁଁ ମା ତାରିଣୀଙ୍କ ପୀଠରେ ଅଛି।
ମୁଁ ଆସିଗଲା।
ବାବୁ ଆସିଲା। ଆକ୍ଚୁଆଲି ମୁଁ ବାପା ହେଇଗଲି, ମତେ ଫିଲ୍ ହଉନି, ଫିର୍ ବି ଜିନିଷ ପତ୍ର ନେଇକି ଆଣିଲା ବେଳେ ଲାଗୁଛି ମୁଁ ବାପା ହେଇଗଲି।
ଆକ୍ଚୁଆଲି କଣ ଆଣିଛୁ?
ଦେଖିଲୁ କଣ ଏଠି ଆସିଛି ପ୍ରସାଦ ଭଗବାନଙ୍କର, ଏଠି ପ୍ୟାମ୍ପର୍ସ, ଏଠି ବଲ୍ବ କିଛିଟା, ଆଉ ମୋ ବାବୁର ଫରମାଇଶରେ ଟିକେ ମିଠା, ଏସବୁ କଥା।
କଣ ଆଣିଛୁ କି?
ଆଉ କଣ?
ତ ମୁଁ ଆକ୍ଚୁଆଲି ନା ଏବେ ଟିକେ ଫ୍ରି ଟାଇମ୍ ପାଇଥିଲି, ସୋ ମୁଁ ବ୍ଲଗ୍ ଦେଖୁଥିଲି। ଆପଣମାନେ ଦେଖିପାରୁଥିବେ ମୁଁ କାହା ବ୍ଲଗ୍ ଦେଖୁଥିଲି। 2 ଦିନ 3 ଦିନ ହେବ ମୁଁ କଣ୍ଟିନ୍ୟୁଅସଲି ଆକ୍ଚୁଆଲି ପ୍ରଦୋଷ ଲାଇଫଷ୍ଟାଇଲ୍ ବ୍ଲଗ୍ ଦେଖୁଛି। ତ ମୁଁ ଟିକଟକ୍ ଟାଇମ୍ରୁ ହିଁ ମୋତେ ବହୁତ ବଢ଼ିଆ ଲାଗେ ତାଙ୍କ ଭିଡ଼ିଓସ୍। ଆଣ୍ଡ ଏବେ ଯେବେଠୁ ମାନେ ମୁଁ ଏବେ ଦେଖିବା ଷ୍ଟାର୍ଟ କରିଛି, ଜଷ୍ଟ 2-3 ଡେଜ୍ ହେବ। ଆଉ ତାଙ୍କ ଗର୍ଲଫ୍ରେଣ୍ଡ ଯିଏ ପ୍ରିୟଙ୍କା, ସେ ବହୁତ କ୍ୟୁଟ୍। ତ ମୋତେ ଦୁଇ ଜଣ ଆଜ୍ ଏ କପଲ୍ ବହୁତ ଭଲ ଲାଗନ୍ତି। ବାବୁ, ମୁଁ କହୁଥିଲି ନା କି ମୁଁ ଦେଖୁଛି ବୋଲି, ତ ସେଇଟା ମୋତେ ଟିକେ ଟାଇମ୍ ମିଳିଲା ବୋଲି ମୁଁ ଏମିତି ଟିକେ ବସିକି ଦେଖି ପକେଇଲି ଭିଡ଼ିଓସଟା।
ହଁ,
ତ ଆପଣମାନେ କମେଣ୍ଟ କରନ୍ତୁ କି ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ତାକୁ ଛାଡ଼ିକି ଆପଣମାନେ ଆଉ କାହା କାହା ବ୍ଲଗ୍ସ ଦେଖନ୍ତି ଓଡ଼ିଆରେ, ତ ସେଇଟା ବି ମୁଁ ଟିକେ ଜାଣିବା ପାଇଁ ଚାହୁଁଛି।
ଭଲ ଲାଗେ କିଛିଟା କିଛିଟା। Yes, most of the people ତ ରାଭି ଓଡ଼ିଆ ବ୍ଲଗ ଦେଖୁଥିବେ, ସେମାନେ ଥୋଡ଼ି ଆଉ କମେଣ୍ଟ କରିବେ, ସେମାନେ ସବୁ ଖାଲି ଲାଇକ୍ ଗୋଟେ କରନ୍ତି।
ଅବଭିୟସଲି ନା, ଆପାର୍ଟ ଫ୍ରମ୍ ମାନେ ଆମ ଫ୍ୟାମିଲିକୁ ଛାଡ଼ିଲେ ଆଉ ଯେଉଁମାନେ ଆଉ କାହାର ଭିଡ଼ିଓଜ ଦେଖନ୍ତି, କେମିତି କ'ଣ ଟପିକ୍ସ ଭଲ ଲାଗେ, ସେସବୁ ବିଷୟରେ ଟିକେ ପ୍ଲିଜ୍ ଜଣାଇବେ।
ହଁ,
ସୋ ମୋର ଚାଲିଥିଲା ଭିଡ଼ିଓ ସରିଗଲାଣି ଅଲରେଡ଼ି, ପ୍ରଦୋଷ ଲାଇଫଷ୍ଟାଇଲ୍ ବ୍ଲଗ୍ସ। ଆଣ୍ଡ ଚାଲନ୍ତୁ ଏବେ କ'ଣ କରିବେ? ଜିତୁ, କ'ଣ ଆଣିଛ ଖାଇବାକୁ? ଆଣିଛ?
ଆଗେ ବଲ୍ବ ଲଗାଇ ବାହାରେ।
ପୁରା ଅନ୍ଧାର ହେଇଯାଇଛି ବାହାର। ଆଣ୍ଡ ହଁ, ଆଉ ଗୋଟେ ଜିନିଷ ଦେଖିପାରୁଥିବେ ଏଇଠି ଆପଣମାନେ, ଏଇଟା ହେଉଛି ଗୋଟେ ଷ୍ଟ୍ରଲର। ମୁଁ ମାଉନୁ ପାଇଁ ଏପର୍ଯ୍ୟନ୍ତ ଷ୍ଟ୍ରଲର କିଣିନି। ଷ୍ଟ୍ରଲର, ପ୍ରାମ୍ ଆଉ ଏସବୁ ତ କିଛି ଏପର୍ଯ୍ୟନ୍ତ କିଣିନି। ତାର ଗୋଟେ ଖାଲି ଏମିତି ହଲଚଲ ହବା ବାଲା ଗାଡ଼ି ଥିଲା, ମାନେ ଯେମିତି ଘର ଭିତରେ ବୁଲେ। ଆଉ ଏଇଟା ହେଉଛି ନାନ୍ସିର, ମାନେ ଜୁଲାନର ଝିଅ, ମୋ ମାଉସୀ ଝିଅର। ଯେମିତିକି ନାନ୍ସି ହେଲା କେଲସିର ବଡ଼ ଭଉଣୀ ନା, ତ ଏଇଟା ତାର ବହୁତ ଇୟର୍ସ ପୂର୍ବରୁ, ମାନେ 10 ଇୟର୍ସ ବ୍ୟାକ୍ ଏଇଟା ଥିଲା ତାର ଏଇଟା। ସୋ ମୁଁ ଭାବିଲି, ନାନୀକୁ କହିଥିଲି, ସେ ଆଣିଦେଇଛି, ଦେଖାଯାଉ ମାଉନୁ ବସୁଛି, ଶୋଉଛି, କ'ଣ କେମିତି କରିବ। କାହିଁକିନା ଜଣେ ଜଣେ ପିଲା ଥାଆନ୍ତି ବହୁତ ଚିଡ଼ଚିଡ଼ି ହୁଅନ୍ତି, କୁଆଡ଼େ ଯାଆନ୍ତିନି, କୋଉଥିରେ ବସିବେନି, ଖାଲି କୋଳରେ ରହିବେ। ତ let's C କ'ଣ ହେଉଛି ଆଉ। ସୋ ଗାଇଜ୍, ଯେମିତି ଏବେ ମୁଁ ସେୟାର କଲି ଆପଣମାନଙ୍କୁ ପ୍ରଦୋଷ ଲାଇଫଷ୍ଟାଇଲ୍ ବ୍ଲଗ୍ସ ବିଷୟରେ, ତ ମୁଁ ଏତେ ମାନେ ପର୍ଟିକୁଲାରଲି ସମସ୍ତଙ୍କ ବ୍ଲଗ୍ ତ ଦେଖିପାରେନି, ଟାଇମ୍ ହୁଏନି ମୋତେ। ଆଉ ମୁଁ ବହୁତ ହି ପର୍ଟିକୁଲାର ଇନ୍ ମାନେ ଚୁଜିଂ କି ମୁଁ କାହାର ବ୍ଲଗ୍ ଦେଖିବି। ଯେମିତିକି ମୁଁ ବହୁତ ଆଗରୁ ଆପଣମାନେ ଜାଣିଛନ୍ତି କି ମୁଁ ହିନ୍ଦୀରେ ଜ୍ୟୋତି ସେଠୀ ତାଙ୍କର ବ୍ଲଗ୍ ଦେଖେ, ଆଉ ଓଡ଼ିଆରେ ଏମିତି ପ୍ରପରଲି ଏମିତି କାହାର ଏମିତି ବ୍ଲଗ୍ସ ଦେଖେନି। ଆଉ ମୋତେ ଏମିତି ଟିକେ ଘର ଡେକର, ହୋମ୍ ଡେକର ଏଇସବୁ କେତେବେଳେ କାହାର ବ୍ଲଗ୍ସ କି କିଛି କୁକିଂ କେବେ କେବେ, ଆଉ ବେବି ରିଲେଟେଡ୍ ବ୍ଲଗ୍ସ, ଯେଉଁ ପ୍ରେଗନେନ୍ସି ଟାଇମ୍ରେ ମୁଁ ବହୁତ ଡକ୍ଟରଙ୍କର ବ୍ଲଗ୍ସ, ମାନେ ତାଙ୍କର ଚ୍ୟାନେଲରେ ଭିଡ଼ିଓସ୍ ପଡ଼େ, ସବୁବେଳେ ଦେଖେ ୱିକ୍ ବାଇ ୱିକ୍। ମୋର ସେଇଟା ହିଁ ରୁଟିନ୍ ଥିଲା ପ୍ରେଗନେନ୍ସି ଟାଇମ୍ରେ, ମୁଁ କ'ଣ କ'ଣ ଦେଖେ। ଆଉ ଲାଇଫଷ୍ଟାଇଲ୍ ବ୍ଲଗିଂ ଉପରେ ମୁଁ ବେଶୀ କାହାର କିଛି ଦେଖିପାରେନି, ଟାଇମ୍ ହୁଏନି। ବଟ୍ ଏବେ ଏମିତି ସଜେସନରେ ଅଚାନକ ସେ ଆସିଥିଲା ପ୍ରଦୋଷଙ୍କର ବ୍ଲଗ୍। ତ ପ୍ରଦୋଷ ଆଣ୍ଡ ପ୍ରିୟଙ୍କା ଦି ଜଣଙ୍କୁ ମୁଁ ଅଲ୍ the best କହିବାକୁ ଚାହୁଁଛି। ତମ ଜଣଙ୍କ ବ୍ଲଗ୍ସ ମୋତେ ବହୁତ ହି ବଢ଼ିଆ ଲାଗୁଛି, ଆଣ୍ଡ ଯେମିତି କୋଲାବରେଟ୍ କରିକି ବି ବନଉଛ, ଯୋଉଟା ମୁଁ ରିସେଣ୍ଟଲି ଯୋଉ ବ୍ଲଗ୍ଟା ଦେଖିଲି କି ଆମେ ବ୍ଲଗ୍ କେମିତି ସୁଟ୍ କରୁ, ଆଣ୍ଡ ବହୁତ ହି ଭଲ ଲାଗିଲା ମୋତେ। ଆଣ୍ଡ ଗୋଟେ ଜିନିଷ ରିଜନ୍ ଦେବା ପାଇଁ ଚାହିଁବି କି ମୋତେ କାହିଁକି ତମ ବ୍ଲଗ୍ସ ଭଲ ଲାଗିଲା, ଯେଉଁଥିପାଇଁ କି ମୁଁ ଆପ୍ରିସିଏଟ୍ କରିବାକୁ ଚାହୁଁଛି। ମୁଁ ତମ ବ୍ଲଗ୍ ଦେଖିଲି ଆଣ୍ଡ ମୋତେ ଫିଲ୍ ହେଲା କି ମୁଁ ମୋର ବ୍ଲଗ୍ ଦେଖୁଛି, ବହୁତ ବହୁତ ରିଏଲ୍ ଲାଗିଲା, ଯୋଉଟାକି ମୁଁ ସମସ୍ତଙ୍କ ବ୍ଲଗ୍ରେ ପାଏନି ଆଣ୍ଡ ମୋତେ ଫିଲ୍ ହୁଏନି। ସୋ ସେଥିପାଇଁ ମୁଁ ସମସ୍ତଙ୍କ ବ୍ଲଗ୍ସ ଦେଖେନି ଆଣ୍ଡ ବହୁତ ହି ଭଲ ଲାଗିଲା। ଆଣ୍ଡ କଂଗ୍ରାଚୁଲେସନ୍ସ, ମୁଁ ତମ ସବସ୍କ୍ରାଇବର୍ସ ବି ଦେଖିଲି, ବହୁତ ହି ଆଗକୁ ତମମାନେ ଯାଅ, ଏମିତି କଣ୍ଟିନ୍ୟୁଅସଲି ଭିଡ଼ିଓଜ ବନଉଥାଅ, ତମ ରିଲେସନସିପ୍ ଏମିତି ଭଲରେ ଷ୍ଟ୍ରଙ୍ଗ ହେଇକି ଥାଉ। ଆଣ୍ଡ ୱିଶ୍ କି ମୁଁ ସବୁଦିନ ଏମିତି ଟାଇମ୍ ବାହାର କରିକି ତମର ବ୍ଲଗ୍ସ ଦେଖିପାରିବି।
ବାବୁ, ମୋ ବାବୁଲ, ଫାଇନାଲି ଆଫ୍ଟର ଲଙ୍ଗ ଲାଗୁଛି ଆମେ ପୁଣି ସାଙ୍ଗରେ।
କ'ଣ ହେଲା? ଓ ସବୁବେଳେ ଏଇ ଯୋଉ ମାଉନ ପଛେ ଧାଇଁ ଧାଇଁ ବାକ୍।
ବାବୁ ଶୁଣୁ, ଶୁଣୁନୁ, ଗୋଟେ କାମ କରିବା, ଚାଲେ।
କହୁନୁ କହୁନୁ କଣ?
ଚାଲେ ଗୋଟେ ଇଣ୍ଡିଆ ଟୁର୍ ଟ୍ରିପ୍ ମାରିବା।
ଚାଲ।
ଆଁ, ଯୋଉ ପିଲା ଏଇଠୁ ଗୋଟେ କୁଆଡ଼େ ଯଦି କହିବି ବୁଲିବା ଜାଗା, ମୁଁ କହିଥିଲି ହଁ, ମୁଁ ତାକୁ କହୁଛି ଗୋଟେ ଅଛି ଆମ ଘର ପାଖରୁ ହାର୍ଡଲି 2 କିଲୋମିଟର ହବ।
ନାଇଁ,
ସେ ଜାଗାର ନାଁ ହଉଛି ଆନନ୍ଦବନ କି ସୁନ୍ଦରବନ କି ଜଙ୍ଗଲ ଜଙ୍ଗଲ ବନ, ସେଟା ଗୋଟେ ଜଙ୍ଗଲଟା ହେଲା।
ଆନନ୍ଦ ବାବୁ।
ଆଉ ଜଙ୍ଗଲ ଭିତରେ ଯାଇକି ମୁଁ କହିଲି ଚାଲ ବସିବା, ହେଲା, କିଛି ସମୟ ମାନେ ଟାଇମ୍ ସ୍ପେଣ୍ଡ କରିବା ତୋର ମୋର, ବଟ୍ ନା।
କେମିତି? ବଟ୍ ନା, ମାଉନକୁ କେମିତି ନେଇଯିବୁ? ମଶା କାମୁଡ଼ିବେନି ତାକୁ?
ଆଉ ଗାଇଜ, ଟ୍ରୁଲି କହିବାକୁ ଗଲେ
ବେବି ହେଲା ପରେ ଲାଇଫ ଟିକେ ଚେଞ୍ଜ ହେଇଯାଏ।
ବେବି ହେଲା ପରେ ଲାଇଫ ଟିକେ ଚେଞ୍ଜ ହୁଏ, ବଟ୍ ମାନେ ଦି ଜଣଙ୍କ ଭିତରେ କିଛି ଚେଞ୍ଜ ହୁଏନି, ବଟ୍ ରେସ୍ପନ୍ସିବିଲିଟିଜ ଟିକେ ବଢିଯାଏ।
ତା ଭିତରେ ବି ଗୋଟେ ହିଁ ରେସ୍ପନ୍ସିବିଲିଟି ବଢିଯାଏ। ମୁଁ ଟିକେ ହାତ କମଜୋର।
ଆମର ଭଲ ପାଇବା ହଉ କି ଆମର ଇମୋସନ୍ସ ହଉ କି ଫିଲିଙ୍ଗସ୍ ହଉ, ସେଟା ତ କେବେ ଚେଞ୍ଜ ହୁଏନି, ଓଲଟା ଆହୁରି ମାନେ ନିବିଡ଼ ହେଇଯାଏ, ଯୋଉଟା କି ବନ୍ଧନଟା ନିବିଡ଼ ହେଇଯାଏ।
ମଞ୍ଜୁଲିକା।
ଆଉ ଗୋଟେ ପୁଣି ଛୋଟ ଛୁଆ ଆଡ୍ ହେଇଯାଏ ଯେତେବେଳେ, ଛୋଟ ଛୁଆ ସହିତ ବି ସେ ଯୋଉ ଭଲ ପାଇବାଟା ବହୁତ
ସବୁ ଚେଞ୍ଜ ହୁଏ। ଯେମିତି ଆଗରୁ ଆମେ କୁଆଡେ ବି ମାନେ କଣ ଯୋଉ ବେଫିକର, ହଁ, ଏକ୍ଜାକ୍ଟଲି ୱାର୍ଡଟା କହିବାକୁ ଚାହୁଁଥିଲି, ବେଫିକର ହେଇକି ଯେମିତି ବୁଲୁଥିଲୁ କି କୋଉଠି ବି କେତେବେଳେ ବି ଖାଅ, କୁଆଡେ ବି ଯାଅ, କୋଉଠି ବି ଯା।
ବେଫିକର। ବଟ୍ ଏବେ ହଁ ଟିକେ ଭାବିବାକୁ ପଡୁଛି ତା କଥା।
ବଟ୍ ଏବେ କିଛି ପ୍ଲେସେସ୍ ଚୁଜ୍ କରିବାକୁ ହେଲେ ଭାବିବାକୁ ପଡୁଛି ସେଇଠି ବେବି ଯାଇପାରିବ କି ନାହିଁ, ସେଇଠି ବେବିକୁ ନେଇ ହବ କି ନାହିଁ, ସେଠି କେତେ ବେବି କମ୍ଫର୍ଟେବଲ ଥିବ।
ଗୋଟେ କାମ କରିବା, ଶୁଣ, ଆମେ ନା ଆମ ଘରକୁ ଚାଲ ଯିବା, ହେଲା, ଗାଁକୁ।
କଣ ଆନନ୍ଦବନରେ ବେବିକୁ ଷ୍ଟ୍ରଲରରେ ବସେଇଦେବା, ବୁଲିବା ଆଉ। ହଁ, ଆଉ ହୁଁ
ଗାଁରେ ଚୁପଚାପ ବେବିକୁ ଛାଡ଼ିଦବା ମା ପାଖରେ, ହେଲା, ଆମେ ଯିବା ସେପଟେ ଆମ କେଉଁଝର ସାଇଡ୍ ବୁଲିକି ଆସିବା।
ହୁଁ ହୁଁ କୁଆଡ଼େ କୁଆଡ଼େ? ସ୍କୁଟିରେ ଯିବା?
ଆଁ, ସ୍କୁଟିରେ କାହିଁ ଯିବା? ଦେଖିବା ଦେଖିବା କେମିତି ଗୋଟେ କେମିତି ବି ଯିବା ହେଲା।
କାରରେ ନେବୁ ବାବୁ? ଫାଷ୍ଟ କଥା, ସମସ୍ତେ ଯୋଉ କୁହନ୍ତି କାର କିଣିବାକୁ, ଯୋଉ ଆମେ ଗୋଟେ ବ୍ଲଗ ଛାଡ଼ିଥିଲୁ, ଇଚ୍ଛା ତ ଅଛି, ଚେଷ୍ଟା ତ ଚାଲିଛି ତା ପଛରେ।
ହଁ,
କିନ୍ତୁ ପ୍ରଥମ କଥା ହେଲା ବାବୁ ଗାଡି ଚଲେଇ ଶିଖି ଆସୁନି, ମାନେ ଗାଡି ଚଲେଇ ଆସୁନି।
ଆରେ ହଁ, ତ ଏଠି ହସିବାର କଣ ଅଛି? ଗାଡି ଚଲେଇବା ଶିଖି ଆସିନି, ମୁଁ ଶିଖିବି।
ତତେ ଆଗ ଶିଖି ସାରିଲା ପରେ।
ତୁ ଯେମିତି କହୁଛୁ ମତେ ବାଇକ୍ ବି ସାଇକେଲ ବି ଆସେନି, ମତେ ଏମିତି ଫିଲ୍ ହଉଛି।
ଆଉ ବାବୁ ମତେ ସବୁବେଳେ ଶଗଡ଼ରେ ଆଉ କେତେ ଦିନ ପରେ ଏମିତି ଖୁସି ଲାଗୁଛି ତୋ ସାଙ୍ଗରେ ହସିକି ବାବୁ।
ମୁଁ ଶଗଡ଼ରେ ନେଇଛି ତତେ କେବେ?
ବାବୁ ଏମିତି ତୋ ସାଙ୍ଗରେ ଏମିତି କେତେ ଦିନ ପରେ।
ବାବୁ, ମୁଁ ତତେ ଗେହ୍ଲା କରି କରି ବି ରାସ୍ତାରେ ନିଏ, ବାଇକରେ ବି
ନା ତ କଣ ହେଲା କି?
ଏମିତି ଗେହ୍ଲା କରି କରି, ବାବୁ ହେଲା, ବସିଲୁ ବସିଲୁ, ଠିକ କଲୁ।
ଆଉ ଏବେ ବି ସବୁ ଲୋକ ଆସି କହିବେ କେତେ ଫୁଲେଇଉଛି ଇଏ, ମୋଟା ହାତୀ ବାତି କଣ ସବୁ ଲେଖୁଛ।
ଫୁଲେଇ କାଇଁ ହବ? ତୁ ରିଏଲରେ ଏମିତି ମୁଁ କେବେ ଫିଲ୍ କରିନି, ମାନେ ତୁ କେବେ ବି ଫୁଲେଇ ହବା ଲାଇଫରେ।
ମୁଁ ଏମିତି ଯେ ବାବୁ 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 ବାବୁ, ଯୋଉ ଲୋକମାନେ ନଜର ପକଉନ ଆମ ଉପରେ, ନେଗେଟିଭିଟି ଫେଲଉନ, ସେମାନଙ୍କ ପାଇଁ ଥୁ ଥୁ ଥୁ।
ହଁ, କହୁନୁ। ତୁ
ଆଲିଆ ଭଟ୍ଟର କଫି ୱିଥ୍ କରନ୍ ଦେଖିଛ?
ଆଉ ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଚାହିଁବି କି ଯେଉଁମାନେ ନୂଆ ନ୍ୟୁଲି ପ୍ୟାରେଣ୍ଟସ୍, ସେମାନଙ୍କୁ ଗୋଟେ ସଜେସନ୍, ଆପଣ ନିଜର ବେବି ସହିତ, ନିଜର ୱାଇଫ୍ ହଜବେଣ୍ଡ ସହିତ, ହଜବେଣ୍ଡ ୱାଇଫ୍ ସହିତ ଭରପୁର ଟାଇମ୍ ସ୍ପେଣ୍ଡ କରନ୍ତୁ।
ସେମିତି।
ଆପଣ ଲାଇଫରେ କିଛି ବି କରୁଥାନ୍ତୁ, ଏ ଟୁ ଜେଡ୍ ଆପଣଙ୍କର ଯାହା ବି କାମ ଥାଉ, ତା ସହିତ ଆପଣ ନିଜ କାମକୁ ସବୁ ଜିନିଷ ସହିତ ଆପଣ ସମୟ ବାହାର କରନ୍ତୁ, କାହିଁକି ନା ବହୁତ ନିଡେଡ୍ ଗୋଟେ ହଜବେଣ୍ଡ ପାଇଁ ଗୋଟେ ୱାଇଫ୍, ଗୋଟେ ୱାଇଫ୍ ପାଇଁ ଗୋଟେ ହଜବେଣ୍ଡ, ଦି ଜଣ ପ୍ୟାରେଣ୍ଟସ୍ଙ୍କ ପାଇଁ ବେବି, ବେବି ପାଇଁ ପ୍ୟାରେଣ୍ଟସ୍ ତାର
ବାବୁ ମାଉନୁ। ମାନେ ଯଦି ମାନଙ୍କର ବେବି ଏତିକି ଟାଇମରେ ଶୋଉଛି, ନିଜର ସେଡ୍ୟୁଲ ଟିକେ ବନାନ୍ତୁ କି ତା ଭିତରୁ ହାଫ୍ ଆନ୍ ଆୱାର ହଉ, ୱାନ୍ ଆୱାର ହଉ, ସେତିକି ଟାଇମ୍ ଏମିତି ନ ହଉ କି ହଜବେଣ୍ଡ କହୁ ମୁଁ ଅଫିସ କାମ ସାରିଛି, ଟାୟାର୍ଡ ହେଇଯାଇଛି, ଆଉ ମୁଁ ଶୋଇପଡ଼ିବି, ଆଉ ୱାଇଫ୍ କହିବ କି ଆରେ ୟାର, ମୁଁ ଛୁଆ କାମ କରି କରି ହାଲିଆ ହେଇଯାଇଛି, କରିପାରିବିନି।
ନା।
ସୋ କାମ ଦି ଜଣ ଯାକ ଡିଭାଇଡ୍ କରିଦିଅନ୍ତୁ। ଆପଣ ବି ଯେହେତୁ ମାନେ ହୋମ୍ ମେକର, ଘର ସମ୍ଭାଳୁଛନ୍ତି, ଛୁଆ ସମ୍ଭାଳୁଛନ୍ତି, ମାନେ ମୁଁ ଲେଡିଜ୍ ଯେଉଁମାନେ ଅଛନ୍ତି ତାଙ୍କୁ କହୁଛି, ତ ସେମାନେ ବି ତାଙ୍କର ଯୋଉଟା ସେଡ୍ୟୁଲଟା ଅଛି ସେଟା ବି ବହୁତ ଟାଇଟ୍ ଆଉ ବହୁତ ହି ଷ୍ଟ୍ରେସଫୁଲ ଜବ୍, ସେଟା ବି ଗୋଟେ ଜବ୍।
ୟେସ୍,
ସୋ ତାଙ୍କ ଭିତରୁ ସିଏ ବି ଟିକେ ଟାଇମ୍ କାଢ଼ନ୍ତୁ, ଆଉ ଯିଏ ଅଫିସ ଚାକିରି କରୁଛନ୍ତି କି ବିଜନେସ୍ କରୁଛନ୍ତି ସିଏ ବି ଟିକେ ଟାଇମ୍ କାଢ଼ନ୍ତୁ।
ସିଏ ବି ଟାଇମ୍ କାଢ଼ନ୍ତୁ।
କାଢ଼ିକି ଦି ଜଣ ମିଶିକି ଛୁଆର କେୟାର ନିଅନ୍ତୁ ଆଉ ଦି ଜଣ ଟିକେ ଇକ୍ୱାଲି ଭାରଟା ନିଅନ୍ତୁ ଛୁଆର ଅପବ୍ରିଙ୍ଗିଂର, କି ଯିଏ କେମିତି ଗ୍ରୋ କରିବ, କ'ଣ ହବ, ତାକୁ କେମିତି ଖାଇବାକୁ ଦିଆହବ, କେମିତି କ'ଣ କରାହବ, ମାନେ ଏଭ୍ରିଥିଙ୍ଗ କଥା କହୁଛି। ତାକୁ ଛାଡ଼ିକି ଟିକେ ସ୍ପେଶାଲ ମୁହୂର୍ତ୍ତ ବାହାର କରନ୍ତୁ, 5-10 ମିନିଟ୍ ହଉ, ବସିକି ଦି ପଦ ଭଲରେ ନିଜ ନିଜ ବିଷୟରେ, ସେତେବେଳେ ସବୁ ଭୁଲିଯିବେ।
ଆପଣ ହଁ,
ତୁ କ'ଣ, ତୋ ଦେହ କେମିତି ଅଛି, ତୁ କେମିତି ଅଛୁ, ମୁଁ କେମିତି ଅଛି, ତୋ ମୋ ରିଲେସନସିପ କେମିତି ଅଛି, ଆମେ କେମିତି ମାନେ ସାଙ୍ଗରେ।
ଏଇ ଜିନିଷଟା ଟାଇମ୍ ସ୍ପେଣ୍ଡ କରିବା ବହୁତ ଜରୁରୀ।
ବହୁତ ଜରୁରୀ, କାହିଁକିନା ମୁଁ ବହୁତ ଲୋକଙ୍କଠୁ ଶୁଣିଛି ଆଣ୍ଡ ଏଇ ଫେଜ୍ରୁ ହିଁ ଲଭ୍ ଯୋଉଟା ଥାଏ ରିଲେସନସିପ୍ରେ, ଯୋଉଟା ଟ୍ରୁଲି ଥାଏ, ସେଟା କେବେ ଫେଡ୍ ହୁଏନି। ଲୋକ ତାକୁ ଅଣ୍ଡରଷ୍ଟାଣ୍ଡିଂରେ ଆଡଜଷ୍ଟମେଣ୍ଟ କରିକି ମାନେ ସେସବୁ ଜିନିଷ ଠିକ୍ ହେଇଯାଏ। କିନ୍ତୁ ଯୋଉଠି ଲଭ୍ ଆଉ ରିଲେସନସିପ୍ ନଥାଏ, ଭଲ ଷ୍ଟ୍ରଙ୍ଗ ନଥାଏ କି ତାଙ୍କ ଭିତରେ ବଣ୍ଡିଙ୍ଗ ନଥାଏ, ସେଇଠି ଏଇଠୁ ନା ବହୁତ ଡିଷ୍ଟର୍ବାନ୍ସ ଷ୍ଟାର୍ଟ ହେଇ ବହୁତ କମିଯାଏ ହଜବେଣ୍ଡ ୱାଇଫଙ୍କ ଭିତରେ ରିଲେସନସିପଟା।
ଆକ୍ଚୁଆଲି ଶୁଣ ଶୁଣ, ପ୍ରୋବ୍ଲେମ କ'ଣ ହୁଏ ମୁଁ କହୁଛି।
ମୁଁ ଯୋଉଟା ଶୁଣିଛି ସେଇଟା କହିଲି।
ପ୍ରୋବ୍ଲେମ ଏଇଆ ହୁଏ କି ହଜବେଣ୍ଡ ୱାଇଫ ମାନେ ଯେତେବେଳେ ବେବି ହୁଏ, ହଜବେଣ୍ଡ ୱାଇଫଙ୍କ ରିଲେସନସିପ ମେ ବି କିଛିଟା ଲୋକଙ୍କ କଥା କହୁଛି ମୁଁ, ସମସ୍ତଙ୍କ କଥା କହୁନି, ତାଙ୍କ ରିଲେସନସିପ ବହୁତ ହି କ'ଣ କହିଲ, ବହୁତ ହି ଗୋଟେ ସ୍ପାର୍କ ମସ୍ତ ବାଲା ଥାଏ, ହେଲା।
ବହୁତ କମ୍ କେସେସ୍ କଥା କହୁଛି।
କିନ୍ତୁ ବହୁତ ଜଣଙ୍କଠୁ ଆମେ ଶୁଣିଛେ ନା ନାଇଁ କି ବେବି ହେଲା ପରେ ଆମ ଲାଇଫ ସରିଗଲା।
ସେ ସ୍ପାର୍କ କମିଗଲା।
ସେଇ ଯୋଉ ସ୍ପାର୍କଟା କମିଗଲା, ସେଟା ମୁଁ ଡିଫାଇନ୍ କରିଦଉଛି ଆପଣମାନଙ୍କୁ କଣଟା ଫିଲ୍ କରନ୍ତି ଲୋକ। ରେସ୍ପନ୍ସିବିଲିଟିଜ ହେଲା, ଟାଇମ୍ ମ୍ୟାନେଜମେଣ୍ଟ ହେଲା, ତାପରେ କ'ଣ କହିଲେ ସବୁ କାମ ହେଲା, ଏସବୁ ଜିନିଷରେ ନା ନିଜ ୱାଇଫକୁ ଟାଇମ୍ ଦେବା ଭୁଲି ଯାଆନ୍ତି, ନିଜର ଲାଇଫ ସହିତ କୌଣସି ବି ଅଲଗା କମ୍ପ୍ରମାଇଜ କରିବାକୁ ରେଡି ନୁହଁ, ନିଜର ଇଗୋରେ ରହନ୍ତି, ଓକେ। ଆଉ ନିଜେ ନିଜେ ମାଇଣ୍ଡରେ ଏ ଫିଟ୍ କରିଦିଅନ୍ତି କି ବେବି ହେଲା ନା, ବେବି ତ ମୋ ୱାଇଫର ହେଲା,
ବେବି ତ ମା ସମ୍ଭାଳେ, ମାନେ ଏଇଟା ଗୋଟେ ଷ୍ଟେରିଓଟାଇପିକ ଥିଙ୍ଗଟା ରହିଯାଇଛି ବହୁତ ଆଗରୁ ନା, ମେଣ୍ଟାଲିଟି ଏମିତି ରହିଯାଇଛି କି ଛୁଆ ମାନେ ହିଁ ହେଲା ଆଗ ମା, ଆଉ ମା ହିଁ ସମ୍ଭାଳିବ, ମା ହିଁ କରିବ, ମା ହିଁ ବୁଝିବ, ବାପା କାହିଁ ନୁହଁ।
ବେବି ତ
ତୁ ପେଟରେ 9 ମାସ ଧରିକି ଛୁଆଟାକୁ ଜନ୍ମ କଲୁ, ଆଟଲିଷ୍ଟ ବାକି ଦିନଟା, ବାକି ଲାଇଫ ଟାଇମ ସାରା ତ ଜଣେ ସାଥ ଦେଇପାରିବ ନା।
ହଁ। ମୁଁ ଅଙ୍ଗେ ଲିଭେଇବା କଥା ଆପଣଙ୍କ ସହିତ ସେୟାର କରିବି କି ଯେମିତିକି ଲାଇଫ ଥିଲା, ଓକେ, ମାଉନୁ ପୂର୍ବରୁ ଏମିତି ଥିଲା କି ପ୍ରପର ସ୍ଲିପ୍, ପ୍ରପର ଖାଇବା, ପ୍ରପର ବୁଲିବା, ଭରପୁର।
ବହୁତ ଶୁଏ ମୁଁ, ବହୁତ ଶୁଏ, ମାନେ ମୋ ପାଇଁ ଶୋଇବାଟା ଇମ୍ପୋର୍ଟାଣ୍ଟ, ସେଥିପାଇଁ ମୁଁ କହୁଛି।
ଖାଲି ଶୋଇବାଟା ନୁହଁ, ଆମ ପାଖରେ ଶୋଇବା ଛାଡ଼େ, ଆମ ପାଖରେ ବହୁତ ଖାଲି ଟାଇମ୍ ଥିଲା।
ହଁ,
ହେଲେ ଆମମାନେ ଡିସାଇଡ୍ କରିପାରୁନୁ ଆମେ କ'ଣ କରିବୁ, କ'ଣ କରିବୁ କ'ଣ ନାହିଁ।
କଣ କରିବୁ? ଏକ୍ଜାକ୍ଟଲି।
ଏବେ କିଛି ଗୋଟେ ଅକେଜନ ପାଇଁ ବି ଟାଇମ୍ ହଉନି, ବଟ୍ ଆମମାନେ କେମିତି ତାକୁ ମ୍ୟାନେଜ କରୁଛୁ।
ହଉନି।
ମୁଁ ଅଙ୍ଗେ ଲିଭେଇବା କଥା କହୁଛି, ଯେମିତିକି ମୋର ସ୍ଲିପ୍ ସାଇକେଲ ଥିଲା 8 ଆୱାର୍ସ, ମାନେ 8ରୁ 9 ଘଣ୍ଟା ମୁଁ ନର୍ମାଲି ଶୁଏ। ଆଉ ଦିନରେ କି ଅଲଗା କୋଉ ଟାଇମରେ ମୁଁ ଶୁଏନି ଟୋଟାଲି କେବେ ବି, କାହିଁକି ନା Because of office ଆଉ because of ସବୁ ଜିନିଷ ଥାଏ।
ମୁଁ 12 ଘଣ୍ଟା ଶୋଉଥିଲି।
But sleep cycle actually compromise କରିବାକୁ ପଡ଼େ, ମ୍ୟାନେଜ କରିବାକୁ ପଡ଼େ। I accept that. କାହିଁକି ନା ଦେଖନ୍ତୁ, ସ୍ଲିପ୍ ସାଇକେଲ ଯଦି 4 to 5 hours ବି ହେଇଯାଉଛି, କିଛି ପ୍ରୋବ୍ଲେମ ନାହିଁ, ଆହୁରି ଅଣ୍ଡରଷ୍ଟାଣ୍ଡ କରିପାରିବେ।
ଲଭ୍ ର ଡେଫିନେସନ ନା ଏଜ୍ ସହିତ ଡିଫର କରେ ଆଉ ଚେଞ୍ଜ ହୁଏ ଧୀରେ ଧୀରେ।
ଏ ସହିତ ଡିଫର କରେ ଲଭର ଡେଫିନେଟ। ଆପଣ ଭାବିବେନି ଲଭ୍ କେତେବେଳେ କମିଯାଏ। ଲଭ୍ ନା ନିଜର ଆକ୍ଚୁଆଲି ଫେଜ୍ ସହିତ ଲାଇଫର ପ୍ରତି ଫେଜ୍ ହିସାବରେ ଲଭର କ'ଣ କହିଲେ ଡେଫିନେସନ ଡିଫରେଣ୍ଟ, ଲଭର ଆଙ୍ଗେଲ ଡିଫରେଣ୍ଟ, ଲଭକୁ ଏକ୍ସପ୍ଲୋର କରିବାର we ହେଉଛି ଡିଫରେଣ୍ଟ।
ହଁ, ଏକ୍ଜାକ୍ଟଲି, ୱାର୍ଡିଂସଟା ଏବେ ଠିକ।
ଆପଣ ଆଜ୍ ଏ ପ୍ୟାରେଣ୍ଟ ମାନେ ଆମେ ପ୍ୟାରେଣ୍ଟ ହେଇସାରିଲୁଣି, ଏବେ ଆମ ଭିତରେ କେମିଷ୍ଟ୍ରି ଟିକେ ଅଲଗା ରହିବ, ତାର ମଜା ହିଁ ଅଲଗା।
ହଁ, ଆକ୍ଚୁଆଲି
ଓକେ, ତାର ଫିଲିଙ୍ଗସ୍ ଅଲଗା। ଏବେ ଗୋଟେ ବେବି ପାଇଁ ମୁଁ ଗୋଟେ କିଛି ପ୍ୟାର ସେ କିଛି କରିଦେବି କି ମୋର ୱାଇଫ୍ ପାଇଁ ଗୋଟେ କ'ଣ ଟିକେ ଖାଇବାକୁ ନେଇଯିବି, ଛୋଟ ଛୋଟ, ବହୁତ ଛୋଟ ଛୋଟ ଜିନିଷ, ଲିଟିଲ୍ ଯୋଉ କୁହାଯାଏ, little things, actually little things matter କରେ। ଗୋଟେ ଛୋଟ ରୋଜ ବି ହଉ ଆପଣ ଆଣିକି ଦିଅନ୍ତୁ, ଆପଣ କହିପାରିବେନି କି କେତେ ବଡ଼ ବଡ଼ ଡିଭୋର୍ସ ଆପଣଙ୍କର ଟଳିଯିବ, କହିପାରିବେନି ଆକ୍ଚୁଆଲି।
ଗୋଟେ ଡାଇମଣ୍ଡ ନେକଲେସ୍ ଦରକାର ନାହିଁ ମ। ଏକ୍ଜାକ୍ଟଲି,
ଆଉ ବହୁତ ଛୋଟ ଜିନିଷରୁ ହିଁ ଝଗଡ଼ା ହୁଏ।
ଛୋଟ ଛୋଟ ଏଫର୍ଟସ୍ ଲଗେଇଲେ ନା ରିଲେସନସିପ ସବୁବେଳେ ଏମିତି ବ୍ୟୁଟିଫୁଲ ହେଇକି ରହିବ।
କେହି ବି ନା, ଶୁଣ ଶୁଣ, କେହି ବି ନିଜର ହଜବେଣ୍ଡ ନିଜର ୱାଇଫକୁ ଯାଇକି ଷ୍ଟାବ୍ କରିଦିଏନି ଚାକୁ।
ଆଣ୍ଡ ମୁଁ ଗୋଟେ କଥା ସେୟାର କରିବା ପାଇଁ ଚାହୁଁଛି ଆମ ରିଲେସନସିପ ବିଷୟରେ। ନା, କେବେ
ଓକେ, ଏଇଗୁଡ଼ା ହଉଛି ବଡ଼ ଜିନିଷ। ଝଗଡ଼ା ହୁଏ ଛୋଟ ଜିନିଷରୁ।
ହଁ, exactly.
ଓକେ, ସେଇ ଛୋଟ ଜିନିଷରୁ ନା, ମାନେ ମୁଁ ତମ ସହିତ ଆଉ ରହି, I need a break, I need some space.
I need a break. I need some time. I need some space.
ହେଲା, ହଁ କହ, କ'ଣ କହିବାକୁ ଚାହୁଁଥିଲୁ?
ମୁଁ କହିବାକୁ ଚାହୁଁଥିଲି କି ଯୋଉ ସମସ୍ତେ କୁହନ୍ତି ନା ଯୋଉ spark, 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 it happened. ମାନେ ଇଭେନ୍ ମତେ ବି ଫିଲ୍ ହେଇଛି, କିନ୍ତୁ ସେଥିରୁ ମାନେ ଫିଲ୍ ତ ସମସ୍ତଙ୍କୁ ହବ, ଏଇଟା କମ୍ପଲସରି। ଛୁଆ ଜନ୍ମ ହେଲା ପରେ ସେମିତି ଲାଗିବ, ସେମିତି ଲାଗେ। ସେଇଟା ପୋଷ୍ଟପାର୍ଟମ୍ ଡିପ୍ରେସନ୍ ଆଙ୍ଗଜାଇଟିର ଗୋଟେ ପାର୍ଟ ବି। ସେଇଟା ଗୋଟେ ନୂଆ ଲାଇଫ୍ ଚେଞ୍ଜ ହେଇଯାଏ ନା, ଆମମାନେ ଗୋଟେ ସ୍ତ୍ରୀରୁ କି ଗୋଟେ ଝିଅରୁ ଆମେ ଡିରେକ୍ଟଲି ଗୋଟେ ମାକୁ କନଭର୍ଟ ହେଇଯାଉ। ପୁରା ଆମେ ଗୋଟେ ନୂଆ ଜନ୍ମ ହଉ, ଯେମିତି ଗୋଟେ ଛୁଆ ଜନ୍ମ ହୁଏ ସେମିତି ଗୋଟେ ମା ବି ଜନ୍ମ ହୁଏ। ମାଟା ଆଗରୁ ମା ହେଇକି ନଥାଏ କେବେ ବି, ଗୋଟେ ଝିଅଟା ହିଁ ମା ହୁଏ, ଗୋଟେ ସ୍ତ୍ରୀଟା ହିଁ ମା ହୁଏ।
ଆଉ ଏ ହଁ, ଆଉ sorry to break, sorry to break.
ତ ସେ ଯୋଉ ସ୍ପାର୍କଟା କମିଯାଏ ନା ବାବୁ, ମୁଁ ଆଗ କହିବି ତ, ଯୋଉ ବାବୁ ସ୍ପାର୍କଟା କମିଯାଏ ସେଟା ସମସ୍ତେ ଫିଲ୍ କରନ୍ତି, କିନ୍ତୁ ସେ ସ୍ପାର୍କ କମିଲା ପରେ ଯୋଉ ଦି ଜଣଙ୍କ ଅଣ୍ଡରଷ୍ଟାଣ୍ଡିଂଟା ହୁଏ ସେଇଟା ଟିକେ ଚେଷ୍ଟା କରିବାକୁ ପଡ଼େ।
ହଁ
ଆଉ ସେଇଟା ମୁଁ ବି ଫେସ୍ କରିଛି, ଆମେ ବି କରିଛୁ ଗୋଟେ ସର୍ଟ ପିରିୟଡ଼ ଅଫ୍ ଟାଇମ୍ ପାଇଁ। ଆମେ ତା ସହିତ ଆମେ ସେଥିପାଇଁ ବହୁତ ଭଲ ଭାବେ କନଭରସେସନ କରୁ। ତାର ମୋର ଏଇଟା ହିଁ ଗୋଟେ ଆମ ଦି ଜଣଙ୍କୁ ଭଲ ଲାଗେ ପଜିଟିଭ ଜିନିଷ ୟା ଆମ ରିଲେସନସିପ ଭିତରେ ଆମେ ବହୁତ ଓପନ, ଆମେ ବହୁତ ଫ୍ରାଙ୍କ।
ହଁ,
ଏମିତିକି ଏଇ ଶୁଣ, ମତେ ନା ଆଉ ସ୍ପାର୍କ ଫିଲ୍ ହଉନି, ଆଉ ମତେ ବହୁତ ଟେନସନ ଲାଗୁଛି ଏମିତି ଛୁଆ ରିଲେଟେଡ, ଏକା ପାରୁନି, ଇଏ କରୁନି ସେ କରୁନି, ମାନେ ଏଇ ଟାଇପର ମତେ ଏତେ ପ୍ରେସରାଇଜ ହେଇଯାଉଛି।
ଏସବୁ ଆମେ କହିଦଉ, ଯଦି ମନରେ ଆସେ ତ କହିଦଉ।
ତ let's be frank and be clear, speak out loud. ସବୁ ବୁଝିଯିବେ ସାମ୍ନା ବାଲା ଯିଏ ଭଲ ପାଉଥିବ, ଯାହାର ଇମୋସନ୍ସ ଫିଲିଙ୍ଗସ୍ ଥିବ, ସେ ଅଣ୍ଡରଷ୍ଟାଣ୍ଡ କରିବ ନିହାତି।
ଏଇଟା ଆଉ ଗୋଟେ ବ୍ଲଗ ହବ ଯଦି କହିଲୁନି।
ଏବେ ହଉ ତ କଣ ହେଲା ସେଠୁ ବାବୁ, ଏଇଥରେ ବି ମୁଁ କପି ଦେବି।
ହଁ କହ, କ'ଣ ଏବେ, କ'ଣ ଏବେ?
ମୁଁ କହିଲି ଏବେ ତମେ କଣ କହୁଥିଲ କହ, ଯୋଉ କହିଲେ ସରି ଟୁ ବ୍ରେକ୍ you, ତାପରେ କଣ?
ତ ଗାଇଜ, ମୁଁ ଏଇଆ କହିବାକୁ ଚାହୁଁଥିଲି, ଗୋଟେ ବହୁତ ବଡ଼ ଟପିକ୍ ହେଉଛି ପୋଷ୍ଟପାର୍ଟମ୍। ପୋଷ୍ଟପାର୍ଟମ୍ଟା କ'ଣ ଆପଣମାନେ ବହୁତ ଲୋକ ଯେଉଁମାନେ ଜାଣିନାହାନ୍ତି, ଆଉ ପୋଷ୍ଟପାର୍ଟମ୍ 99% ମାନେ ପ୍ରେଗନେଣ୍ଟ ଓମେନ୍ ଯେଉଁମାନେ ଡେଲିଭର କରନ୍ତି ବେବି, ତା ପର ଫେଜ୍ଟାକୁ ପୋଷ୍ଟପାର୍ଟମ୍ କୁହାଯାଏ। ପୋଷ୍ଟପାର୍ଟମ୍ ଇନ୍ the sense କ'ଣ? ଆଫ୍ଟର ଡେଲିଭରି ଆପଣଙ୍କର ହର୍ମୋନାଲ ଚେଞ୍ଜେସ୍, ଆପଣଙ୍କର ବିହେଭିୟରାଲ ଚେଞ୍ଜେସ୍ ଆଉ ଆପଣଙ୍କର ମେଣ୍ଟାଲ କଣ୍ଡିସନ ଟିକେ ଚେଞ୍ଜ ହୁଏ। ଆଉ ଯେଉଁମାନେ ମାନେ ବେବି ହେଲା ପରେ ପ୍ରାୟ ମାନେ 70 to 80% anxiety depression ଥ୍ରୁରୁ ଯାଆନ୍ତି, ପାସ୍ କରନ୍ତି। ତ ଆଙ୍ଗଜାଇଟି ଡିପ୍ରେସନ୍ କ'ଣ? ଯେମିତିକି ଗୋଟେ ବେବି ଜଣେ ଡେଲିଭର କଲା, ଓକେ, ଆଇଦର ତାର ନର୍ମାଲ ଡେଲିଭରି ହେଇଥିବ, ସି ସେକ୍ସନ୍ ହେଇଥିବ, ଫିଜିକାଲ କଷ୍ଟ ତ ଯାହା ପାଇବ, ତାପରେ ତା ପାଖରେ ତାର ସରାଉଣ୍ଡିଂରେ କିଏ ଅଛି, ତାକୁ କେମିତି ଜଣେ ହ୍ୟାଣ୍ଡେଲ କରୁଛି, କି କେମିତି ତାର ଫ୍ୟାମିଲି ଲୋକ, ତାର ହଜବେଣ୍ଡ ହଉ କି ତାର ଫ୍ରେଣ୍ଡସ୍ ହୁଅନ୍ତୁ, ତାର ସରାଉଣ୍ଡିଂରେ ଯିଏ ଅଛନ୍ତି ତାକୁ କେମିତି ଆକ୍ଚୁଆଲି ତା ସହିତ କେମିତି ଟାଇମ୍ ସ୍ପେଣ୍ଡ କରୁଛନ୍ତି, ସେଇଟା ହିଁ ଇଟସେଲ୍ଫ 80% 90% କ'ଣ କହିଲେ ପୋଷ୍ଟପାର୍ଟମ୍ ଡିପ୍ରେସନକୁ ମାନେ ଠିକ୍ କରିବାରେ ହେଲ୍ପ କରେ। ବଟ୍ ପୋଷ୍ଟପାର୍ଟମ୍ ଡିପ୍ରେସନ୍ ଆଉ ପୋଷ୍ଟପାର୍ଟମ୍ ଆଙ୍ଗଜାଇଟି ବହୁତ ହି ଗୋଟେ ବଡ଼ ଟପିକ୍। ସେ ବିଷୟରେ ଆମେ କେବେ ଗୋଟେ ମୋନାର ମୋର ବହୁତ କ୍ଲିୟରଲି ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବୁ। ଏଇ ଜିନିଷଟାକୁ ଆପଣମାନେ ଇଗ୍ନୋର କରିବା କଥା ବିଲକୁଲ ବି ନୁହଁ। ଆପଣ ନିଜର ୱାଇଫ୍ ସହିତ କଥା ହୁଅନ୍ତୁ, ତାର ପ୍ରୋବ୍ଲେମ୍ ବୁଝିବାକୁ ଚେଷ୍ଟା କରନ୍ତୁ, ତାର ପ୍ରୋବ୍ଲେମ୍ସ କ'ଣ ଟ୍ରାଏ କରନ୍ତୁ, ତାର ଛୋଟ ଛୋଟ ପ୍ରୋବ୍ଲେମ୍ସ ହଉ କି ବଡ଼ ପ୍ରୋବ୍ଲେମ୍ ହଉ କି ଯୋଉ ଦେଇକି, କାହିଁକି ନା ଆପଣମାନେ ମାନେ ଯେଉଁମାନେ ମେଲ୍ କହୁଛି, ଯେଉଁମାନେ ସ୍ୱାମୀ, ସେମାନେ ତ କେବେ ବି ଡେଲିଭରିର କଷ୍ଟଟା ନେଇପାରିବେନି ନା। ଗୋଟେ ବେବି ଡେଲିଭରି ଏଇଆ ନୁହଁ କି ଯୋଉ ଦିନ ଯାଇକି ବେବି ଡେଲିଭରି ହେଇଗଲା। ଗୋଟେ 9 ମାସ 10 ମାସ ଗୋଟେ ମା ଗୋଟେ ଛୁଆକୁ ଗର୍ଭରେ ଧରିକି ତାକୁ ଧୀରେ ଧୀରେ ବଡ଼ କରିବା, ଜନ୍ମ କରିବ, ଜନ୍ମ କଲା ପରେ ଆପଣମାନେ ଜାଣିଥିବେ କେତେ ସାରା ରେସ୍ପନ୍ସିବିଲିଟିଜ୍। ଆଉ ଏମିତି ନୁହଁ କି ମୁଁ ଗୋଟେ ଡାଇପର ଆଣିଦେବି ବେବି ପାଇଁ କି ଗୋଟେ ଡବା ଆଣିଦେବି, ସେଇଟା ମୋର କ'ଣ କହିଲେ ମୁଁ ମୋର ବାପା ହେବାର କର୍ତ୍ତବ୍ୟ ନିଭେଇଦେଲି ନା, କି ମୋ ବେବି ପାଇଁ ମୁଁ ସ୍କୁଲ ପଠେଇଦେଲି, ସେତିକି ନୁହଁ। ତା ସହିତ ଛୋଟ ଛୋଟ ଜିନିଷ ଆପଣ ଇଭିନ୍ ତାର ମୁତ ପୋଛିବା, ଝାଡ଼ା ପୋଛିବାରେ ବି ହେଲ୍ପ କରିବା ଦରକାର। ଆଉ ଆପଣ ଟାଇମ୍ ବାହାର କରିବା ଦରକାର ନିଜର ୱାଇଫ୍ ପାଇଁ, ନିଜର ବେବି ପାଇଁ, କାହିଁକି ନା ସେମାନେ ଆପଣଙ୍କର ନିଜର। ଯେମିତି ଆପଣ ନିଜ ବାପା ମାଆଙ୍କୁ ଭଲ ପାଆନ୍ତି, ଯେମିତି ଆପଣ ନିଜର ଲୋକଙ୍କୁ ଭଲ ପାଆନ୍ତି, ସେମିତି ନିଜର ଭାବିକି ଆପଣଙ୍କ ୱାଇଫ୍କୁ ସେତିକି ଭଲ ପାଇବା ଦିଅନ୍ତୁ। ଏଇଟା ମୋର ଗୋଟେ ସଜେସନ୍, କାହିଁକି ନା ଏନିୱେ ଦୁନିଆରେ ଭଲ ପାଇବା ହିଁ ଜଣେ ନିଡ୍ କରେ end of the day, right? ମୁଁ କିଛି ଭୁଲ କଥା କହିଲି?
ନା, ମୁଁ ଗୋଟେ କଥା ଏଇ କହିବି, ଯଦି ଆମେ ମାନେ ମା ହେଇକି ହେଲା, ତମେ ବି ସେଇ ମଣିଷ, ଆମେ ବି ସେଇ ମଣିଷ, ତୋର ବି ଛୁଆ ମୋର ବି ଛୁଆ, ଯଦି ଗୋଟେ ମା ହେଇକି ପୁରା 24 ଆୱାର ପୁରା ଗୋଟେ ଛୁଆ ପଛରେ ଧାଇଁ ପାରୁଛୁ, ନିଜର ନିଦ ଖରାପ କରି, ନିଜ ଖାଇବା ସେଡ୍ୟୁଲ ନାହିଁ, ନିଜର ଲାଇଫରେ ସବୁ ଭୁଲିଯାଅ, ଡ୍ରେସ୍ ପିନ୍ଧିବାକୁ ଛୁଆକୁ ପିନ୍ଧେଇ ପାରିବୁ, ତା ଡ୍ରେସ୍ ଖୋଜିକି ପିନ୍ଧେଇବୁ, ସଜେଇକି ନବୁ, ନିଜେ ପିନ୍ଧିବାକୁ ବାହାର କରିପାରିବୁନି, ସେତିକି ଟାଇମ୍ ହବନି।
ହୁଁ ହୁଁ
ଯଦି ସେଇଟା ଗୋଟେ ଜଣେ ମା କରିପାରୁଛି,
ସେ ଖାଲି ବାହାର କରିବା ନୁହଁ, ଗୋଟେ ଡ୍ରେସ୍ ନିଜ ପାଇଁ ତମେ କିଣି ପାରିବନି ବେଳ ପଡ଼ିଲେ।
ଏକ୍ଜାକ୍ଟଲି ମୁଁ କହୁଛି କି ଯଦି ସେଇଟା ଗୋଟେ ମା କରିପାରିବ, ତାହେଲେ ବାପା ସେ 24 ଘଣ୍ଟା ନ କରୁ, 40 ମିନିଟ୍ ବି କରୁ, ସେ 40 ମିନିଟ୍ ଯଦି ନ କରିପାରିବ ତାହେଲେ ସେ କି ବାପା କି ସେ ଗୋଟେ କି ପ୍ୟାରେଣ୍ଟ?
ହୁଁ ହୁଁ
ଖାଲି ସବୁ ଜିନିଷ ମା କରିବ ବୋଲି କଣ ଲେଖା ହେଇଛି ନା ବାବୁ?
ଏକ୍ଜାକ୍ଟଲି।
ସବୁ ଖାଲି କହନ୍ତି କଣ ଛୁଆଟା ଏଇ ଯାହା ହେଇଛି ସବୁ ମା ପାଇଁ, ଛୁଆ ପତଳା ହେଲା ମା ଦୋଷ, ଛୁଆ ମୋଟା ହେଲା ମା ଦୋଷ, ଛୁଆର ଥଣ୍ଡା ହେଇଛି ମା କଣ କରିଦେଲା, ଛୁଆର ଏଇଆ ହେଇଗଲା ମାର।
ଏବେ ଯଦି
ଆରେ ଭାଇ ସାହାବ, ଏତେ ମାକୁ କାହିଁ ଦୋଷ ଦଉଛ?
ସେଇଟା ଭୁଲ ଜିନିଷ।
ସେଇ ମା ମାନେ ହିଁ ସବୁବେଳେ ଆମକୁ ବଡ କରିଥାନ୍ତି, ଛୋଟରୁ ବଡ ସେଇ ମା ମାନେ ହିଁ କରିଛନ୍ତି।
ଆପଣମାନେ ଯଦି ଛୁଆର କିଛି ବି ହଉଛି, ରେସ୍ପନ୍ସିବିଲିଟିଜ ଦି ଜଣ 50-50% ନିଅନ୍ତୁ। ରେସ୍ପନ୍ସିବିଲିଟିଜ ମାନେ ଏଇଆ ନୁହଁ କି ତାର ମାନେ ଭୁଲ ବାହାର କରିବେ, ଭୁଲକୁ କେମିତି ସୁଧାରିବେ।
ଏଇଆ ନୁହଁ କି ଖାଲି ହଁ। ଆଉ ଲୋକ ନା ଆକ୍ଚୁଆଲି ରେସ୍ପନ୍ସିବିଲିଟି କଣ ଭାବନ୍ତି କହିଲ? ରେସ୍ପନ୍ସ ଭାବନ୍ତି ଆମେ ପଇସା ଦେଲେ, ଆମେ ଛୁଆ ପାଇଁ ଖର୍ଚ୍ଚ କଲେ ଆମେ ରେସ୍ପନ୍ସିବିଲିଟି ନିଭଉଛୁ। ମୁଁ ଏଇଟା ବହୁତ ଜାଗାରେ ଦେଖିଛି କି ତମେ ଯୋଉ କହିଲନି ଡାଇପର କିଣିବା ଆଣ୍ଡ ଯୋଉ ଯାହାବି, ଏଇନା ମୁଁ କିଣିକି ନେଇ ଆସିଲି, ମୁଁ ମୋ ଛୁଆ ପାଇଁ H&M ଜାରାରୁ ଡ୍ରେସ୍ କିଣିଦେଲି, ଆଡିଡାସର ସୁଜ୍ କିଣିଦେଲି, ମୋ ଛୁଆ ପାଇଁ ମାସରେ ଖାଲି ଖର୍ଚ୍ଚ କରିଦେଲି, ସପିଂ କରିଦେଲି 30-40 ହଜାର ଟଙ୍କାର, ମୋ ଛୁଆ ପାଇଁ ରେସ୍ପନ୍ସିବିଲିଟି ସରିଗଲା, ବାକି ସବୁ ତା ମା କରିବ, ମୁଁ ଏବେ ମୋର ପଇସା କମେଇବି ନା।
ପଇସାରେ ସବୁ ଜିନିଷ। ହଁ, ସେଇଆ ପରା କହୁଛି। ସେଇଠି ଭାବନ୍ତୁ ସେଇ ମାକୁ କେମିତି ଫିଲ୍ ହଉଥିବ।
ସେ ଏକୁଟିଆ ଗୋଟେ ଛୁଆକୁ ରେସ୍ କରିବ, କେମିତି ଲାଗୁଥିବ?
ହଁ, ମାନେ ଆଉ ଏଇଟା 90% ମା ଫିଲ୍ କରନ୍ତି କି ହଁ ମୋର ହଜବେଣ୍ଡ କଣ କହିଲ ମେ ବି ସବୁ ଜିନିଷ କରିଦଉଛନ୍ତି ଛୁଆ ପାଇଁ, କିନ୍ତୁ ଛୁଆ ପାଇଁ ଯୋଉ ପ୍ରପର କେୟାର, ଛୁଆ ସହିତ ଯୋଉ ଟଚ୍, ଛୁଆ ସହିତ ଯୋଉ ଭଲ ପାଇବା, ଛୁଆ ସହିତ ଯୋଉ କନଭରସେସନ, ହଁ, ସେଗୁଡ଼ା ଆପଣ ପଇସାରେ କିଣିପାରିବେ?
କରନ୍ତି, ଟାଇମ୍ ଦେଇ ପାରୁନାହାନ୍ତି, କିନ୍ତୁ ଟାଇମ୍ ଦେଇ ପାରୁନାହାନ୍ତି। ଛୁଆ ସହିତ ଯୋଉ ବଣ୍ଡିଙ୍ଗ
ଆପଣ ମତେ କମେଣ୍ଟ କରିବେ କେତେ ଜଣ ଏଇ ଜିନିଷ ଗୁଡ଼ା ପଇସାରେ କିଣିପାରିବେ।
ନା ପଇସାରେ କିଣିପାରିବେ।
ହେଲା ତ
ବାବୁ, ଆକ୍ଚୁଆଲି ତମେ ଠିକ କହୁଥିଲ, ଏଇ ଯୋଉ ବ୍ଲଗଟା ଆଉ ଗୋଟେ ବ୍ଲଗ ହବାର ଥିଲା।
ପଇସା ଆକ୍ଚୁଆଲି ମଣିଷର ନିଡ୍, ଓକେ। ପଇସା ଗୋଟେ କ'ଣ କହିଲେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ବଞ୍ଚିବା ପାଇଁ। ପଇସା ଏଭ୍ରିଥିଙ୍ଗ, ସବୁ କିଛି ନୁହଁ। ମୁଁ ପଇସାର ଭ୍ୟାଲ୍ୟୁ କରୁଛି, ରେସପେକ୍ଟ କରୁଛି, ବଟ୍ ପଇସା ଆପଣ ଲିଭିଂ ପାଇଁ ସମସ୍ତଙ୍କୁ ପଇସା ଦରକାର।
କୁହନ୍ତି ପଇସା ନଥିଲେ କିଛି ନାହିଁ, ଠିକ ଅଛି, ପଇସା ନଥିଲେ ଅବଭିୟସଲି, ପଇସା ନଥିଲେ ଏବେ ଛୁଆ ଫର୍ମୁଲା କେମିତି ଖାଇବ, ପଇସା ନଥିଲେ ଡାଇପର କେମିତି ପିନ୍ଧିବ,
ପଇସା ନଥିଲେ ତ ମଣିଷ ରାସ୍ତାରେ ବି ଶୋଇବାକୁ ମିଳିବନି।
ପଇସା ନଥିଲେ, ହଁ ଏକ୍ଜାକ୍ଟଲି, ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ
ପଇସା ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ପଇସା ଆପଣ କମାନ୍ତୁ, ବେଳ ପଡ଼ିଲେ ହଜବେଣ୍ଡ ୱାଇଫ ମିଶିକି କମାନ୍ତୁ, ବଟ୍ ଛୁଆକୁ ସେତିକି ଦେଖନ୍ତୁ।
ଛୁଆକୁ ରେସ୍ କର, ହଁ
ଆଉ ଗୋଟେ ଛୁଆର ଅପବ୍ରିଙ୍ଗିଂ ହିଁ ଆମେ ଆମ ନେକ୍ସଟ ଜେନେରେସନକୁ କ୍ରିଏଟ୍ କରୁଛେ।
ପାସ୍ ଅନ୍ କରିବା।
ସେଇଟା ଆପଣ ଆଉ ସବୁବେଳେ ଅପଡେଟେଡ୍ ରୁହନ୍ତୁ, ଓକେ।
ଆମେ ସବୁବେଳେ କହୁନା ଲୋକମାନେ କାହିଁ ଚେଞ୍ଜ ହଉନାହାନ୍ତି, ଚେଞ୍ଜ ହଉନାହାନ୍ତି,
ସେଇ ଅର୍ଥୋଡକ୍ସ ମେଣ୍ଟାଲିଟିକୁ ହଟେଇ ଦିଅନ୍ତୁ, ଅପଡେଟେଡ୍ ରୁହନ୍ତୁ, ସବୁ ଜିନିଷ ଆଗକୁ ଭାବନ୍ତୁ in a positive way.
change starts from us only ନା।
ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି ମୋନା ଓଡ଼ିଆ ବ୍ଲଗ୍ସକୁ। Bye guys, take care, stay tuned for next video.